ଦେଖନ୍ତୁ, ଇଏ ତ ରାଲି ନୁହେଁ, ଏଇଟା ହେଉଛି ଗଣଧାରଣା। ଆଜକୁ 3 ଦିନରେ ପହଞ୍ଚିଛି। ବିଶେଷ ପ୍ରମୁଖ କାରଣ ହେଉଛି ଆମର 6 ଦଫା ଦାବି ଅଛି। ଯେଉଁ ଦାବି, ମୁଖ୍ୟ ଦାବି ହେଉଛି ବେଆଇନ ଛଟେଇ। ଯେଉଁ ଠିକାରେ କାମ କରୁଥିବା, ଖାଲି ବିଦ୍ୟୁତ କ୍ଷେତ୍ରରେ ନୁହେଁ, ଏଇଟା ବିଦ୍ୟୁତ କ୍ଷେତ୍ର ଲୋକ ଅଛନ୍ତି, ଭାରତୀୟ ମଜଦୁର ସଂଘ ସାଙ୍ଗରେ ଯେଉଁମାନେ ଅଛନ୍ତି, ସେଥିରେ ଅଛି ବିଦ୍ୟୁତ ବିଭାଗ ଅଛି, ସେ ଭିତରେ ଭୁବନେଶ୍ୱର ସଫେଇ କର୍ମଚାରୀ ଅଛନ୍ତି, ସେ ଭିତରେ ବାଲେଶ୍ୱର ଫକୀରମୋହନ କଲେଜର ଯେଉଁ ମେଡ଼ିକାଲ କଲେଜ ଅଛି, ସେଥିରେ ସଫେଇ କର୍ମଚାରୀ ସେମାନେ ଅଛନ୍ତି, ଆପୋଲୋ ହସ୍ପିଟାଲ ସଦସ୍ୟ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାର ଯିଏ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ତାଙ୍କୁ ସିଏ ମଧ୍ୟ ଅଛନ୍ତି। ଏସବୁ ବେଆଇନ ଛଟେଇ। ବେଆଇନ ଛଟେଇ କ'ଣ? ଏଠି ଆକ୍ରୋଶମୂଳକ ଭାବେ ଯେଉଁମାନେ ଭାରତୀୟ ମଜଦୁର ସଂଘରେ ସାମିଲ ହେଉଛନ୍ତି, ସେମାନଙ୍କୁ ଛଟେଇ କରାଯାଉଛି, ଆଉ କଷ୍ଟ କଟିଂ ନାଁରେ ସେମାନଙ୍କୁ ମଧ୍ୟ ଛଟେଇ କରାଯାଉଛି। ଏଇଟା କେଉଁଠି ନା କେଉଁଠି ଆଇଦର ଗଭର୍ଣ୍ଣମେଣ୍ଟର, ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଏଠି ହସ୍ତକ୍ଷେପ କରୁ। ଏ ଯେଉଁ ଠିକା ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସେ ଲୋପ କରିବା ପାଇଁ ଚାହୁଁଛନ୍ତି। ଏଠି କହି ରଖିବାକୁ ଆମେ ଚାହୁଁଛୁ, ଯଦି ଆପଣ ଠିକା ସଂସ୍ଥାକୁ ନେଇକି ଭିତ୍ତିଭୂମି ସ୍ଥାପନ କରିବେ, ତାର ଲାଭ ଖାଇବେ, ତାର ମାନେ ପୁରା ଲାଭରୁ ଲାଭ, ଅଧିକ ଲାଭ ଖାଇବେ। କିନ୍ତୁ ଯେତେବେଳେ ଆପଣଙ୍କର କାମ ସରିଯିବ, ଆପଣ କହିବେ ଯେ ଆମର ଠିକା ଲୋକ ଆଉ ଦରକାର ନାହିଁ। ଏଠି ଠିକାକୁ ନିଯୁକ୍ତି ଦେବା ପରିବର୍ତ୍ତେ ଆପଣ ଠିକାକୁ ବାହାର କରୁଛନ୍ତି। ଏଇ ପ୍ରତିବାଦରେ ଏ ଗଣଧାରଣା ଚାଲିଛି, ଦିବାରାତ୍ର ଚାଲିଛି, ଏ ମଧ୍ୟ ଚାଲିବ ଯେଉଁ ଯାକେ ଠିକା କର୍ମଚାରୀମାନଙ୍କୁ ଦାବି ନ ମିଳିଛି।
ତଥାପି ଆପଣଙ୍କୁ ନ୍ୟାୟ ମିଳୁନି। ଆପଣ ଗଣଧାରଣାରେ ଏତେ ଖରାରେ, 42 ଡିଗ୍ରୀ ସେଲସିୟସ ଖରାରେ ଆପଣ ବସୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁ ଆପଣ ମୋହନ ସରକାର କହିଲେ, ଆମେ ଭାବୁଛୁ ବୋଧେ ମିଛୁଆ ସରକାର। ତାଙ୍କ କଥାରେ କିଛି ତାଳତମ ନାହିଁ, କାହିଁକିନା ସେ କେଉଁଠି ନା କେଉଁଠି ଏ ଯେଉଁ ନିଯୁକ୍ତି ପରିବର୍ତ୍ତରେ ସମସ୍ତଙ୍କୁ ହରଉଛନ୍ତି, ଛଟେଇ କରୁଛନ୍ତି, ବେଆଇନ ଛଟେଇ କରୁଛନ୍ତି। ଯେତେବେଳେ ଶାସନ ଗାଦିରେ ଥିଲେ, ସେ କହିଥିଲେ ଯେ ଆମେ ଯେତେବେଳେ ଶାସନକୁ ଆସି, ବିରୋଧୀ ଦଳ ଥିଲେ ସେତେବେଳେ କହିଥିଲେ, ଆମେ ଯେତେବେଳେ ଶାସନକୁ ଆସିବୁ ଲକ୍ଷ ଲକ୍ଷ ଲୋକକୁ ନିଯୁକ୍ତି ଦେବୁ। କିନ୍ତୁ ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ଯେଉଁମାନେ ବିଜେଡ଼ି ସରକାର ଅମଳରେ ପାଇଥିଲେ, ସେ ସେମାନଙ୍କୁ ବାହାର କରୁଛନ୍ତି। ଏ ଲଜ୍ଜାଜନକ କଥା। ଓଡ଼ିଆ ଅସ୍ମିତାକୁ ଧଜିଆ ଉଡ଼େଇ ସାରିଲେଣି ଏ ବିଜେପି ସରକାର। ଆମେ ତାକୁ ନିନ୍ଦା କରୁଛୁ। ଭାରତୀୟ ମଜଦୁର ସଂଘ ୟା ମଧ୍ୟ କହି ରଖୁଛୁ, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ବେଆଇନ ଛଟେଇ କରାଯାଇଛି। ଆଗକୁ ମଧ୍ୟ 10,000 ପିଲାଙ୍କୁ ଛଟେଇ କରିବେ ବୋଲି ଏବେ ଟିପିସିଡିଏଲ୍ ବିଦ୍ୟୁତ ବିଭାଗର କର୍ମଚାରୀକୁ ଛଟେଇ କରିବା ପାଇଁ ଯୋଜନା କରିଛନ୍ତି। ଆମେ ଟିପି NODA ତାକୁ ବିରୋଧ କରୁଛୁ। ଯଦି ନହେବ, ଆଗାମୀ ଦିନରେ ଆମେ ପରିବାର ନେଇକି ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଯାହା ଅସୁବିଧା ଭୋଗିବ ସେଠି ସରକାର ଦାୟୀ ରହିବେ।
ଏ ଗଣଧାରଣା କେତେ ଦିନ ଧରି ଲାଗି ରହିବ?
ଆମେ ଆଶା ରଖୁଛୁ, ସରକାର ଯେତେ ଶୀଘ୍ର ହସ୍ତକ୍ଷେପ କରିବେ, ଆମେ ସେତେ ଶୀଘ୍ର ସଂଗଠନ ବନ୍ଦ କରିବୁ। ନଚେତ ଆଗାମୀ ଦିନରେ ଏ ସଂଗଠନ ବହୁତ ଜୋର ବଢ଼ିବ, ଦେଶ ଅନୁକୋଣରେ ସବୁଠି ଆନ୍ଦୋଳନ ଚାଲିବ।